ଗୋଟିଏ ପଟେ ଶିଳ୍ପ ସମୃଦ୍ଧ ପାରାଦୀପର ବିକାଶର ଡିଡିମ୍, ଅନ୍ୟପଟେ ସାଧାରଣ ଜନସାଧାରଣଙ୍କ ପାଇଁ ଯାତାୟାତ ସାଜିଛି ଅଭିଶାପ। ପିପିଏଲ୍ ଛକରୁ ବାଲିଝରା ଦେଇ ପିପିଏଲ୍ ଗେଟ୍ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତା ଏବେ ସମ୍ପୂର୍ଣ୍ଣ ମରଣଯନ୍ତାରେ ପରିଣତ ହୋଇଛି। ରାସ୍ତା ସାରା ବଡ଼ ବଡ଼ ଖାଲ ଢିପ, ଆଉ ସେହି ଖାଲ ଢିପ ମଧ୍ୟରେ କେତେବେଳେ କାହାର ଜୀବନ ଯାଉଛି ତାର କୌଣସି ଗ୍ୟାରେଣ୍ଟି ନାହିଁ। ପ୍ରତିଦିନ ଏହି ବାଟ ଦେଇ ହଜାର ହଜାର ଶ୍ରମିକ, ନିରୀହ ସ୍ଥାନୀୟ ବାସିନ୍ଦା, ଛୋଟ ଛୋଟ ସ୍କୁଲ ପିଲା ଓ ରୋଗୀ ଯାତାୟାତ କରୁଛନ୍ତି। ମାତ୍ର ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ନିୟମିତ ଭାବେ ବାଇକ୍ ଓ ଅଟୋ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ବର୍ଷା ଦିନେ ଖାଲଗୁଡ଼ିକରେ ପାଣି ଜମି ରହିବା ଫଳରେ ଗାଡ଼ି ଚାଳକମାନେ ଗଭୀରତା ଆକଳନ କରିନପାରି କଚାଡ଼ି ପଡ଼ୁଛନ୍ତି। ରାତିରେ ଯାତାୟାତ କରିବା ତ ଦୂରର କଥା, ଦିନବେଳେ ମଧ୍ୟ ଗୋଟିଏ ଗାଡ଼ି ଗଲେ ଧୂଳି ଆଉ କାଦୁଅରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ଆମେ କ'ଣ ମଣିଷ ନୁହନ୍ତି? ପ୍ରତିଦିନ କୋରଡ଼ା ଖାଇଲା ଭଳି ରାସ୍ତାରେ କଷ୍ଟ ପାଇ ପାଇ ଯାଉଛୁ। ସେହିପରି ଅସହାୟତାର ସହ ଆଖିରୁ ଲୁହ ଗଡ଼ାଉଛନ୍ତି ସ୍ଥାନୀୟ ରୋଗୀ ଓ ବୃଦ୍ଧା। ପୂର୍ବରୁ ଅନେକ ଥର ଏହି ରାସ୍ତାର ମରାମତି ନାମରେ କେବଳ ଫାଙ୍କି ଦିଆଯାଇଛି। ନିମ୍ନମାନର କାମ କରୁଥିବା ଅନଭିଜ୍ଞ ଠିକା ସଂସ୍ଥାକୁ କାମ ଦିଆଯାଉଥିବାରୁ କିଛି ଦିନ ନ ପୂରୁଣୁ ରାସ୍ତା ପୁଣି ପୂର୍ବପରି ଖାଲଢିପ ହୋଇଯାଉଛି। କେବଳ ପିଚୁ ଆଉ ମାଟିର ପରସ୍ତ ଦେଇ ସରକାରୀ ଅର୍ଥର ବାଟ ମରଣା କରାଯାଉଥିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହା କେବଳ ଗୋଟିଏ ରାସ୍ତାର ସମସ୍ୟା ନୁହେଁ, ଏହା ହଜାର ହଜାର ଲୋକଙ୍କ ଜୀବନର ନିରାପତ୍ତାର ପ୍ରଶ୍ନ। ସ୍ଥାନୀୟ ଜନସାଧାରଣ ପ୍ରଶାସନ ଓ ଜନସାଧାରଣଙ୍କ ସରକାରଙ୍କ ନିକଟରେ ଦାବି କରିଛନ୍ତି ଯେ ତୁରନ୍ତ ସ୍ଥାୟୀ ନିର୍ମାଣ, କୌଣସି ଅସ୍ଥାୟୀ କାମ ନକରି ଅତି ଶୀଘ୍ର ରାସ୍ତାର ପୂର୍ଣ୍ଣାଙ୍ଗ ଓ ସ୍ଥାୟୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉ। ଯୋଗ୍ୟ ଓ ଭଲ କମ୍ପାନୀକୁ ଦାୟିତ୍ୱ। ନିମ୍ନମାନର କାମ କରୁଥିବା ସଂସ୍ଥାକୁ ବାସନ୍ଦ କରି କୌଣସି ଅଭିଜ୍ଞ ଓ ଭଲ ନିର୍ମାଣକାରୀ କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଉ, ଯେପରିକି ସମୟ ଅନୁସାରେ ରାସ୍ତା ଶୀଘ୍ର ଖରାପ ହେବାର ସମ୍ଭାବନା ରହିବ ନାହିଁ। ପିପିଏଲ୍ କମ୍ପାନୀର ଭାଗିଦାରୀ। ପିପିଏଲ୍ର ଭାରୀ ଯାନଗୁଡ଼ିକ ଏହି ରାସ୍ତା ଦେଇ ଯାଉଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ନିଜର ସିଏସ୍ଆର୍ ନୀତି ଅଧୀନରେ ରାସ୍ତା ନିର୍ମାଣ ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନିଅନ୍ତୁ। ଯଦି ପ୍ରଶାସନ ଆଉ ଶୋଇ ରହେ, ତେବେ ଆଗାମୀ ଦିନରେ ବାଲିଝରା ଓ ପାରାଦୀପବାସୀ ରାଜରାସ୍ତାକୁ ଓହ୍ଲାଇ ଆସି ବିଶାଳ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ରାସ୍ତା ଖରାପ, ଗାଡ଼ି ଯେଉଁ ଏପଟ ସେପଟ ରଖିଦେଉଛନ୍ତି, ତା ପାଇଁ ଗାଡ଼ି ମଟର ଯିବା ପାଇଁ ଅସୁବିଧା ହେଉଛି। ତା ପାଇଁ ତ ଧନ ଜୀବନ ଦୁନିଆ ଆକ୍ସିଡେଣ୍ଟ ହେଉଛି।
ଆଜ୍ଞା।
ଲୋକ ଯୋଉ ମରୁଛନ୍ତି, ତା ବିଷୟରେ କ'ଣ କହିବେ?
ଆଜ୍ଞା, ଏଠି ତ ଗାଡ଼ି ଗୁଡ଼ା ସବୁ ଥୁଆ ହେଉଛି। ଏ ବସ୍ତିର ସବୁ ଯେଉଁ ମାଲିକମାନଙ୍କ ଗାଡ଼ି ସବୁ ଥୁଆ ହେଇଛି। ଆଉ ତାଙ୍କୁ ତ କିଛି କହିବାକୁ ପ୍ରଶାସନ ଚାହିଁଲେ ଯାହା କରନ୍ତେ, ପ୍ରଶାସନ ନ ଚାହିଁଲେ ଆମେ କ'ଣ କିଛି କରିପାରିବା? ଯେହେତୁ ସବୁ ଗାଡ଼ି ଗଭର୍ଣ୍ଣମେଣ୍ଟର ସବୁ ଟ୍ରାଞ୍ଜାକ୍ସନ୍ ରହୁଛି, ଆଉ ତାକୁ ଆମେ କିଛି କହିପାରିଲେ କ'ଣ ରଖି ଉଠେଇ ପାରିବା? ତେଣୁକରି ପ୍ରଶାସନ ଚାହିଁଲେ ଜାଗାଟା ଟିକେ କ୍ଲିଅର୍ ହେଇଯାଆନ୍ତା, ଲୋକମାନେ ଟିକେ ସୁବିଧାରେ ଚଳନ୍ତେ, ଏଇଆ ହେଉଛି କଥା।
ଆପଣ ପରିଚୟ ଦେବେ ଆଉ କ'ଣ ଆଜି ଆପଣଙ୍କ ଅସୁବିଧା ଅଛି କହିବେ?
ମୋ ନାଁ ରାଜକିଶୋର ମଲ୍ଲିକ। ମୁଁ ଇଫକୋରେ ଡ୍ରାଇଭର ରୂପେ କାମ କରେ। ଆମେ ଏ ଯେଉଁ ରୋଡ଼ ଦେଖୁଛନ୍ତି, ପିପିଏଲ୍ରୁ ଇଫକୋ ଛକ ପର୍ଯ୍ୟନ୍ତ ଏ ରୋଡ଼ଟା, ଆମ ଏ ରୋଡ଼ରେ ବହୁତ ଗାଡ଼ି ଯିବା ଆସିବା କରୁଛି। ଦେଖୁଛନ୍ତି ତ, ଖାଲ ବହୁତ ଅଛି। ହଁ, ଆମ କମ୍ପାନୀରେ କିଛି କିଛି କାମ କରୁଛି, କିନ୍ତୁ ପ୍ରଶାସନ ଅବହେଳା, ପ୍ରଶାସନ ବିଲକୁଲ କାମ କରୁନି। ହଁ, ଏ ଦେଖୁଛନ୍ତି, ଆମର ମିସ୍ତ୍ରୀମାନେ କାମ କରୁଛନ୍ତି ଏଠି। ହଁ, ରୋଡ଼ ଏମିତି ବହୁତ ଘାଟା ଅଛି ଡେଲି।
ଗାଡ଼ି ଆକ୍ସିଡେଣ୍ଟ ହେଇଛି ନା କ'ଣ?
ନା, ଗାଡ଼ି ଆମର ପତି ଭାଙ୍ଗିଗଲା। କାଲି ବି ଗୋଟେ ଗାଡ଼ି ହେଇଥିଲା। ଏମିତି ଡେଲି ଗାଡ଼ି ନୂଆ ଗାଡ଼ି ହେଉଛି। ଆଉ
ଅଭିଯୋଗ ମାନେ?
ଅଭିଯୋଗ ଆମେ ଆମ କମ୍ପାନୀ ଜଣେଇଥିଲୁ, କମ୍ପାନୀ ତାର କାମ କରୁଛି। ବାକି ପ୍ରଶାସନ ଚାହିଁଲେ ଆଉ ଭଲ କାମ ହେବ ଆଉ।
ଆପଣ ଅସୁବିଧା ସମ୍ମୁଖୀନ ସବୁବେଳେ ହେଉଛନ୍ତି?
ଗାଡ଼ି ବି ସାଇଡ଼ରେ ରଖୁଛନ୍ତି।
ଗାଡ଼ି ଏ ସାଇଡ଼ରେ ସବୁ ରଖୁଛନ୍ତି ଲୋକାଲ ଲୋକ।
ସେ ଗାଡ଼ି ନଥିଲେ ସେ ଯାଇଥାନ୍ତା କାଟି କୁଟିକି ନା ନାଇଁ?
ପାରାଦୀପରୁ ଅରବିନ୍ଦ ରାଉତରାୟଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।